अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି, ମା ଓ ଅପା କାହା ଘରକୁ ଗଲେ? ଏ ଘର କାହାର?
ଭାଉଜ, ଏଇଟା ଶାନ୍ତି ଖୁଡ଼ିଙ୍କ ଘର।
ଶାନ୍ତି ଖୁଡ଼ି ସିଏ ପୁଣି କିଏ? ମୁଁ ତ ତାଙ୍କ ବିଷୟରେ କେବେ ବି ଶୁଣିନି।
ଭାଉଜ, ତମେ ତାଙ୍କୁ କେମିତି ଜାଣିବ? ମାଙ୍କ ସହିତ ତାଙ୍କର ଆଗରୁ ଝଗଡ଼ା ହେଇଥିଲା, ସେଥିପାଇଁ ମା ତାଙ୍କୁ ବାହାଘରକୁ ବି ଡାକି ନଥିଲେ।
ଇଏ ତମେ କ'ଣ କହୁଛ ଶ୍ରୁତି? ଆଜି ତାହେଲେ ମା ତାଙ୍କ ଘରକୁ କ'ଣ ପାଇଁ ଯାଇଛନ୍ତି? ଶ୍ରୁତି, ଇଏ ପୁଣି କାହା ଘର ଯେ?
ଭାଉଜ, ଏଇଟା ଶଙ୍କର ଭାଇଙ୍କ ଘର।
ଶଙ୍କର ଭାଇ, ମା ଓ ଅପା ମିଶି କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ବି କିଛି ବୁଝିପାରୁନି ଭାଉଜ, ତାଙ୍କ ଘରକୁ ଯାଇକି ଏମାନେ କ'ଣ କରୁଛନ୍ତି?
ନୂଆ ବୋଉମା, ନୂଆ ବୋଉମା, ଇଏ କମଳା,
କମଳା? ଇଏ କିଏ ମଙ୍ଗଳା ଆପା?
ଇଏ ପିଙ୍କି ମାଙ୍କ ଘରେ କାମ କରେ। ଅନେଇଲ ନୂଆ ବୋଉମା, ତମ ପାଇଁ ମୁଁ ତାଜା ତାଜା ଖବର ଆଣିଛି।
ଖବର? କି ଖବର ମଙ୍ଗଳା ଦିଦି?
ବଡ଼ ବୋହୁମା ଆଉ ମଝିଆଣୀ ମା ଘର ଘର ବୁଲିକି ତମ ନାଁରେ ଉଷୁ କହୁଛନ୍ତି, ଉଷୁ କହୁଛନ୍ତି। ହଁ, କଚେରୀରେ ଯାଇକି ସିଏ ତମ ନାଁରେ ପ୍ରମାଣ ଦେବେ।
ଇଏ ତମେ କ'ଣ କହୁଛ ମଙ୍ଗଳା ଆପା? ଏମିତି କଲେ ତ ଭରଦ୍ୱାଜ ପରିବାରର ମାନ ସମ୍ମାନ ସବୁ କିଛି ନଷ୍ଟ ହେଇଯିବ। ନା ନା, ମତେ ମା ଓ ଅପାଙ୍କୁ ବୁଝେଇବାକୁ ପଡ଼ିବ।
ଯାହା ବି ହଉଛି ହଉ ଭାଉଜ, ବହୁତ ହେଇଗଲା ଏ ବୁଝାବୁଝି। ଏବେ ଆଉ ଏ ବୁଝାବୁଝି ହେଇପାରିବନି। ଏବେ ଇଟାର ଜବାବ ପଥରରେ ଦେବାକୁ ପଡ଼ିବ।
ଠିକ କହିଛ ସୁନ୍ତି ଦିଦି, ଠିକ କହିଛ। ଇଟାର ଜବାବ ଅନେଇଲ ପଥର ଛେଚି ଦବ।
1, 2, 3, ଏ ଇଏ 4, 5, ତମେ ଆସିଛ 6, ଏ ତ ଘର ଲୋକ। 7, 8, 9, ଇଏ ତ ଘର ଲୋକ।
ଆଜ୍ଞା ମେଜର ସାର୍, ଓକିଲ ସାର୍, ଆପଣ କହିବା ଅନୁସାରେ ଆମେ ଆମର ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ ଡାକି ଆଣିଛୁ।
ହଁ, ଏମାନେ ହଉଛନ୍ତି ସବୁ ଆମ ପଟର ସାକ୍ଷୀ ବା।
ପୁରା ଆମ ଫୋର୍ସ ପୁରା ରେଡି ହେଇକି ଅଛି।
ହଁ,
ଆଉ ଏମାନେ ଏମିତି ଫୋର୍ସ ଦେବେ ଯେ ମଧୁ ପୁରା କୁଆଡ଼େ ଉଡ଼ିକି ଛିନଛତ୍ର ହେଇଯିବ।
ଆଚ୍ଛା ମାନସ ବାବୁ, ଆପଣଙ୍କର ଏମାନଙ୍କ ଉପରେ ଭରସା ଅଛି ତ? ଏମାନେ ସମସ୍ତେ ଆପଣଙ୍କ ସ୍ତ୍ରୀ ବିରୁଦ୍ଧରେ ସାକ୍ଷୀ ଦେବେ ତ?
ନିଶ୍ଚୟ ଦେବେ ସାର୍, ସମସ୍ତେ ସାକ୍ଷୀ ଦେବେ, କାହିଁକିନା ମୁଁ ଏମାନଙ୍କୁ ଏମିତି ଟ୍ରେନିଂ ଦେଇଛି ଯେ ଏମାନେ ବନ୍ଧୁକରୁ ଗୁଳି ବାହାରିଲା ଭଳିଆ ମଧୁଙ୍କ ବିରୁଦ୍ଧରେ ପୁରା ଟାଇଁ ଟାଇଁ କରି କହିବେ। ହଁ,
ମଧୁ ବଞ୍ଚିବା ପାଇଁ ରାସ୍ତା ବି ପାଇବନି।
Very good.
ମଧୁ ସାତ ଜନ୍ମ ଚେଷ୍ଟା କଲେ ବି ଏତେ ସାକ୍ଷୀ ଯୋଗାଡ଼ କରିପାରିବନି ବା। ହଁ।
ମା, ମଧୁ।
ମାନସ ବାବୁ, ଆପଣ ଦେଖନ୍ତୁ, ଗୋଟେ ଚୁଟକିରେ ଫଟାଫଟ ଆପଣଙ୍କୁ ଡିଭୋର୍ସ ମିଳିଯିବ। ଶତ୍ରୁ ପକ୍ଷରୁ ମାତ୍ର ଜଣେ ସାକ୍ଷୀ, ଇଏ ପୁଣି କେସ୍ ଜିତିବ।
ସ୍ୱୟଂ ତୁ ଶୀଘ୍ର ଯା, ସେ ଦୁଆର ମୁହଁକୁ ପୁରା ପଥରରେ ବନ୍ଦ କରିଦେ, ଯେମିତି ଏମାନେ କେହି ବି ଭିତରକୁ ପଶିପାରିବେନି।
ଆଜ୍ଞା।
ରୁହ। ମଧୁକୁ ମୁଁ ଏଠିକି ଡାକିଛି।
ମା, ତମେ ଏମାନଙ୍କୁ ଡାକିଛ, କାହିଁକି ଡାକିଛ?
ତମେମାନେ ସମସ୍ତେ ତମର ଶକ୍ତି ପ୍ରଦର୍ଶନ ଦେଖେଇଲ, ମଧୁର ଶକ୍ତି ପ୍ରଦର୍ଶନ ତମେମାନେ ଦେଖିବନି?
ମଧୁର ଶକ୍ତି? ମା, ତମ ମୁଣ୍ଡ ଆଉ କାମ କରୁନି। ଏଇ ଜଣେ ମଧୁର ଶକ୍ତି?
ତୋ ମୁଣ୍ଡ କାମ କରୁନି ଜୀବନ। ତୁ ଯେତେବେଳେ ମଧୁର ଶକ୍ତି ଦେଖିବୁ ନା, ତୁ ପୁରା ପାଗଳ ହେଇଯିବୁ। ଦେଖିବୁ ନା ତା ଶକ୍ତି? ଏଇ ଦେଖ।
ଓହୋ, 1 2 3 4 5 6, ଓ ମା, ତମକୁ ମିଶେଇ 7 ଜଣ। ବହୁତ ସାକ୍ଷୀ ଅଛନ୍ତି ଆଉ।
ଆଚ୍ଛା, ଏମାନେ କିଏ? ଏମାନେ ପୁଣି କୁଆଡୁ ଏତେ ପଳେଇ ଆସିଲେ?
ଏମାନେ ବା ଆମ ସାହିର କାମବାଲି ମାନେ।
ଆରେ ବାପରେ, ଏ ପୁରା ଗୋଟେ ଗ୍ୟାଙ୍ଗ ଉଠି ପଳେଇ ଆସିଛନ୍ତି।
ଜିନ୍ଦାବାଦ ଜିନ୍ଦାବାଦ, ମଧୁ ଭାଉଜ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ମଧୁ ଭାଉଜ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ମଧୁ ଭାଉଜ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ମଧୁ ଭାଉଜ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ।
ଝଟକା ଲାଗିଲା ନା ଜୀବନ? କାହିଁକି ନା ମଧୁକୁ ତମେମାନେ ବହୁତ ମାମୁଲି ଭାବି ନେଇଛ। ମାନସ, ମଧୁରୁ ସମ୍ପର୍କ କାଟିବୁ ନା? ଏବେ ତତେ କଣ ଲାଗୁଛି, ପାରିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।